ଯେତେବେଳେ ଗୋଟେ ନବଜାତ ପିଲା ହେଉଛି ନା, ତା ବ୍ଲଡ଼ ଟେଷ୍ଟ ନିହାତି କରନ୍ତୁ। ବ୍ଲଡ଼ ଟେଷ୍ଟରୁ ଆପଣଙ୍କୁ ଜଣାପଡ଼ିଯିବ କି କିଛି ଇସ୍ୟୁ ଅଛି କି ନାହିଁ। ଆଉ ମୁଁ ହେଉଛି ତିନିଟା ଆପ୍ ୟୁଜ୍ କରେ, ଯେଉଁ ତିନିଟା
କେଉଁ କେଉଁ ଆପ୍ ୟୁଜ୍ କରନ୍ତି? ମାନେ ଆମେ ପ୍ରେଗନେନ୍ସି ହେବା ବିଫୋର୍ ଆମେ କେଉଁ କେଉଁ ଆପ୍ ୟୁଜ୍ କରୁ ଯାହାକି ଆମକୁ ଫଳପ୍ରଦ ହେଲା, ଆପଣ ସେ ବ୍ଲଗ୍ସ ଏ ବ୍ଲଗ୍ସ ଦେଖନ୍ତୁ।
ପ୍ରେଗନେନ୍ସି କନଫର୍ମ ହେଲା ପରେ ବି ଦୁଇଟା ଆପ୍ ଆପଣ ଡାଉନଲୋଡ଼୍ କରିବେ, ଯେଉଁଟାକି ସବୁ କିଛି A to Z details ରହୁଛି। ତ ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ କମେଣ୍ଟରେ ମେନସନ୍ କରିଦେବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କେତେ ବେନିଫିଟ୍। ଆପଣ ଥରେ ଡାଉନଲୋଡ଼୍ କରିକି ଦେଖନ୍ତୁ, ଆପଣ ଜାଣିପାରିବେ ସେଇଟା କେତେ ବେନିଫିଟ୍ ଥାଏ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି ଶିବୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆମର କିଛି ଦିନ ଭିଡ଼ିଓ ଆସିପାରୁନି, କଣ୍ଟିନ୍ୟୁ ଭିଡ଼ିଓ ଆସିପାରୁନି, କାରଣ ମେଡ଼ିକାଲ ଘରେ ମେଡ଼ିକାଲ ଘରେ ଏମିତି ହେଇକି ତାପରେ ମେଡ଼ିକାଲ ଆଉ ମେଡ଼ିକାଲ କ'ଣ ପାଇଁ ରହିଥିଲୁ, କେମିତି କ'ଣ ପୁଣି ଭଲ ହେଲା, ପୁଣି ଜନ୍ମ ହେଲା ପରେ ଆମେ ଯେ ଭୁଲ କରୁଛୁ ଆପଣମାନେ ସେ ସେୟାର କରନ୍ତୁ, ଯାହାକି ଆପଣମାନେ ସେ ଭୁଲ କରନ୍ତୁନି।
ମୋ ଦେହ ଭଲ ନଥିଲା। ଜଣ୍ଡିସ୍ ହେଇଯାଇଥିଲା।
ଆଉ କୁହ କ'ଣ ହେଇଥିଲା ନ ହେଇଥିଲା।
ଯେତିକିବେଳେ ବି ମାନେ ଗୋଟେ ଡେଲିଭରି ହେଲା ପରେ ନା, ଡକ୍ଟରକୁ ଆପଣ କୁହନ୍ତୁ ଯେ ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ, ଯେଉଁଠି ବି ହଉ ଆପଣ ଡେଲିଭରି କରୁଛନ୍ତି, ଛୁଆର ଜନ୍ମ ହେଇସାରିଲା ପରେ ଛୁଆର ବ୍ଲଡ଼ ନିଅନ୍ତୁ। କୁହନ୍ତୁ ଡକ୍ଟରକୁ କି ଛୁଆର ବ୍ଲଡ଼ ନେଇକି ଛୁଆର ବ୍ଲଡ଼ ଗ୍ରୁପ୍ ଆଉ ଜଣ୍ଡିସ୍ ଅଛି କି ନାହିଁ, ସୁଗାର, ଏ ତିନିଟା ଟେଷ୍ଟ କରନ୍ତୁ। ଏ ତିନିଟା କଲେ ମା ପାଇଁ ବି ଭଲ, ଛୁଆ ପାଇଁ ବି ଭଲ। ଯେତେବେଳେ ବି ଗୋଟେ ଛୁଆଟେ ଜନ୍ମ ନେଉଛି ନା, ଆପଣ ଡକ୍ଟର କୁହନ୍ତୁ ଛୁଆର ଦେହ, ନର୍ମାଲି ଆମେ କ'ଣ ଭାବୁଛୁ ଏତେ ଛୋଟ ଛୁଆର ବ୍ଲଡ଼ କ'ଣ ଟେଷ୍ଟ କରିବା, କିନ୍ତୁ କଲେ ଛୁଆ ପ୍ରତି ହେଉଛି ଭଲ। ଆପଣ ଜାଣିପାରିବେ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ। ତ ହେଉଛି ବ୍ଲଡ଼ ନେଲା ପରେ ଆପଣ ଏ ତିନିଟା ଟେଷ୍ଟ କରନ୍ତୁ। ଗୋଟେ ହେଉଛି ବ୍ଲଡ଼ ଗ୍ରୁପ୍। ଆପଣ ଭାବୁଥିବେ କି ଛୋଟ ଛୁଆର କ'ଣ ବ୍ଲଡ଼ ଗ୍ରୁପ୍, ବ୍ଲଡ଼ ଗ୍ରୁପ୍ ନିହାତି ଦରକାର। ବ୍ଲଡ଼ ଗ୍ରୁପ୍ ଜଣା ପଡ଼ିଯାଏ। ତ ବ୍ଲଡ଼ ଗ୍ରୁପ୍ ଟେଷ୍ଟ କରନ୍ତୁ, ଛୁଆର କେଉଁ ବ୍ଲଡ଼ ଗ୍ରୁପ୍। ତାପରେ ସେକେଣ୍ଡ ଆପଣ ଏଇଟା ସୁଗାର ଟେଷ୍ଟ କରନ୍ତୁ। ଥାର୍ଡ଼ ଜଣ୍ଡିସ୍, କାହିଁକିନା ଜଣ୍ଡିସ୍ ଗୋଟେ ଏମିତି ହେଲାଣି ଯେ ପୁରା କମନ୍, ସବୁ ଛୁଆଙ୍କୁ ଜଣ୍ଡିସ୍ ହେଉଛି। ନର୍ମାଲ୍ କ'ଣ ସିଜରିଂ କ'ଣ, ସମସ୍ତଙ୍କୁ ପ୍ରାୟ ଜଣ୍ଡିସ୍। ଆଉ ଜଣ୍ଡିସ୍ ଗୋଟେ ଏମିତି ଯେ ତୁମେ ଜାଣିପାରିବନି ଷ୍ଟାର୍ଟିଂରୁ, କାହିଁକିନା ଛୁଆଟା ଜନ୍ମ ହେଇଥିବ, ସେ ଟିକେ ଧଳା ଦେଖାଯାଉଥିବ, ୟେଲୋ କଲର୍ ଦେଖାଯାଉଥିବ, ତୁମେ ଜାଣିପାରିବନି କି ଜଣ୍ଡିସ୍ ହେଇଛି କି ନାହିଁ। ଆଉ ସେମାନେ ଡକ୍ଟର ବିନା କହିଲେ ତୁମେ କେମିତି ଜାଣିବ? ଆଉ ଯଦି ଅଧିକା ବଢ଼ିଯାଏ, ସେଇଟା ଛୁଆ ପ୍ରତି ବହୁତ ଖରାପ, କାହିଁକି ସେ ଛୋଟ ଛୁଆ କହିପାରିବନି ତାକୁ କ'ଣ କଷ୍ଟ ହେଉଛି, ଏଇଟା ବହୁତ ଖରାପ। ତ ଜଣ୍ଡିସ୍ ସେଟା ଯଦି ଆଗରୁ ଆପଣ ଜାଣିଗଲେ
ଜଣ୍ଡିସ୍ର ଲକ୍ଷଣ ହେଲା ସେ ଖାଇବନି, ମାନେ କ୍ଷୀର ଖାଇବନି।
ନା, ଆମର ତ ଖାଉଥିଲା ନା।
ଖାଲି ଖାଉଥିଲା, ବଟ୍ କ୍ଷୀର ଡକ୍ଟର ଯାହା କହୁଥିଲା ମୋତେ, ମୁଁ ଯାଇଥିଲି କାଉନସିଲିଂ କରିବା ପାଇଁ, କହିଲା କ୍ଷୀର ଖାଇବନି, ଏମିତି ସବୁ ବହୁତ କିଛି ତା ଲକ୍ଷଣ ଥାଏ।
ୟେଲୋ ହେଇଯିବ, ଏ ଯେଉଁ ଅଢ଼ା ଗୁଡ଼ାକ ଯେଉଁ ଭିତରେ ପାଟି ଜିଭ ଏସବୁ ୟେଲୋ ଦେଖାଯିବ, ଦେହଟା ବି ୟେଲୋ ଦେଖାଯିବ।
ୟେଲୋ ହେଇଯିବ।
ଆମେ ଏମିତି ନର୍ମାଲ୍ ଜାଣିପାରୁନଥିଲୁ। ଏଇଟା ଯେ ଆଶା ଦିଦି ଯେଉଁ ଆସନ୍ତି, ସେ କହିଲେ କି ଥରେ ଯାଇକି ଦେଖେଇ ଦିଅ, ମେ ବି ଜଣ୍ଡିସ୍ ହେଇଗଲାଣି କି ୟେଲୋ ଦେଖାଯାଉଛି। ଏମିତି
ଗଲାବେଳକୁ ପୁଣି ବହୁତ ହେଇଥିଲା, 18% ହେଇଥିଲା, ଯାହାକି 10% 11% ରହିଲେ ଠିକ୍ ଅଛି।
ଏମିତି ବି ଆମେ ଗଲୁ ଡକ୍ଟର ଏଠି ଶିଶୁ ସ୍ପେଶାଲିଷ୍ଟ କେହି ବି ନାହାନ୍ତି, ସମ୍ମିଳନୀରେ ଯାଇଛନ୍ତି। ତାପରେ ହେଉଛି ଇଭିନିଂରେ ଦେଖେଇଲୁ। ସେ ନମିତା ନାୟକ ବୋଲି ଯିଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଡକ୍ଟର ଅଛନ୍ତି ଶିଶୁ ସ୍ପେଶାଲିଷ୍ଟ, ସେ ବି ତାଙ୍କ ପର୍ସନାଲ୍ ଦେଖୁଛନ୍ତି। ତ ସେଠି ବ୍ଲଡ଼ ଟେଷ୍ଟ ହେଲା, ଆସିଗଲା 18। ନର୍ମାଲ୍ ଗୋଟେ ଛୁଆର 12ରୁ ତଳକୁ ରହିବା ଦରକାର ଜଣ୍ଡିସ୍, ସେଇଟା ନର୍ମାଲ୍ କୁହାଯାଏ। ତ ଆମର 18 ଆସିଗଲା। ପୁରା ଏତେ ଟେନସନ୍ ହେଇଗଲି ଯେ 18 ଆସିଲାଣି, କେମିତି କ'ଣ କରିବୁ କରିବୁ। କିନ୍ତୁ ଡକ୍ଟର ପଚାରିଲେ ଖାଉଛି ନା, କିନ୍ତୁ ଖାଉଥାଏ ସେ କ୍ଷୀର, ସେମିତି କ୍ଷୀର ବନ୍ଦ କରିନଥାଏ, ଖାଉଥାଏ। ତ ସଡ଼ନ୍ ଆମେ ନେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲୁ, କାହିଁକିନା ପ୍ରାଇଭେଟ୍ରେ ନେଲେ ସେ ଯେଉଁ ଲାଇଟ୍ର ରଖିବେ, ସେ ଲାଇଟ୍ଟା ଆଭେଲେବୁଲ୍ କେଉଁଟା ଥାଏ କେଉଁଟା ନଥାଏ। ପୁଣି ଏମିତି ବୁଲି ଚାଲେ, ଯେମିତି ଡେଲିଭରି ଟାଇମ୍ରେ ଆମେ ବୁଲିଲୁ, ବହୁତ ସାରା ଇସ୍ୟୁ ହେଲା। ତ ସେଥିପାଇଁ ଆମେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ନେଇକି ପଳେଇଲୁ। ସେଠି କିଛି ଫର୍ମାଲିଟି ଥାଏ, ଯେମିତି ଫିଲ୍ଅପ୍ କରିବେ ଫର୍ମ ଫର୍ମ, ଆଉ ଯେହେତୁ ଛୋଟ ଛୁଆ, ସେମାନେ ଜଲ୍ଦି ଜଲ୍ଦି କରିଦେଲେ। ତାପରେ ଆମେ ଆଡ଼ମିଟ୍ କରିଦେଲୁ, 11ଟା ଟାଇମ୍ରେ ଆଡ଼ମିଟ୍ କରିଦେଲୁ। ଆଡ଼ମିଟ୍ କରିସାରିଲା ପରେ ତା ବୁଧବାର ଦିନ ରାତିରେ ଆମେ ଆଡ଼ମିଟ୍ କଲେ ନା, ବୁଧବାର ରାତିରେ ଆମେ ଆଡ଼ମିଟ୍ କଲୁ। ଗୁରୁବାର ଦିନ ସେମାନେ ଚେକ୍ କଲେ। ସେମାନେ ସକାଳେ ଚେକ୍ କରିବେ ଆସିକି, ଗୋଟେ ଲାଇଟ୍ ଭଳିଆ ଛାତିରେ ପକେଇକି ଛୋଟ ଛୁଆ, ଆଉ ଗୋଟେ ପାଦରେ ଗୋଟେ ଦେଇକି ସେ ଲାଇଟ୍ ଭଳିଆ ଚେକ୍ କରିବେ କି କେତେ ଅଛି। ତ ଆମର ରାତିରେ 18% ଥିଲା, ସକାଳେ ଚେକ୍ କଲାବେଳକୁ 8% ଆସିଗଲା। ତ ସେମାନେ ସକ୍ ହେଲେ କି ସଡ଼ନ୍ କିନା 10% କେମିତି କମିଯିବ ଗୋଟେ ରାତିରେ। ତ ସେମାନେ କହିଲେ କି ବ୍ଲଡ଼ ଟେଷ୍ଟ ଆଉ ଥରେ ହେବ। ସେମାନେ ପୁଣି ସେ ଛୋଟ ଛୁଆ ଦେହରୁ 2 ସିରିଞ୍ଜ ବ୍ଲଡ଼ ପୁଣି ନେଲେ, ତାପରେ ତାଙ୍କର ପରୀକ୍ଷା ପାଇଁ ପଠେଇଲେ। ତାପରେ ତା ପରଦିନ ଯାଇକି, ଗୁରୁବାର ଗଲା, ଶୁକ୍ରବାର ଦିନ ଆସିଲା କି ଶୁକ୍ରବାର, ଆମେ ବୁଧବାର ଗୁରୁବାର ଯାଇଥିଲୁ ବୋଧେ।
ଗୁରୁବାର ଯାଇଥିଲେ।
ଗୁରୁବାର ଯାଇଥିଲୁ, ଗୁରୁବାର ରାତିରେ।
ଶୁକ୍ରବାର ଦିନ ବ୍ଲଡ଼ ନେଲେ। ଶୁକ୍ରବାର ସନ୍ଧ୍ୟାବେଳକୁ କହିଲେ ରିପୋର୍ଟ ଆସିଯିବ, ବଟ୍ ସେମାନେ କିଛି, ମୁଁ ଯାଇ ପଚାରିଲି, ସେ କହିଲେ କି ନା, ଡକ୍ଟର କେବଳ ଗୋଟେ ଟାଇମ୍ ଆସୁଛନ୍ତି ଦିନରେ, ସେ ଟାଇମ୍ରେ ସେ ଦେଖିକି କହିବେ। କିନ୍ତୁ ଭଲ, ଯାହା ଡକ୍ଟରମାନେ କେୟାର ନେଉଛନ୍ତି, ସେଇଟା ଭଲ ଡେଲିଭରି ପେସେଣ୍ଟକୁ। ତ ମୁଁ ମୋ ସହିତ ଯାହା ଘଟିଥିଲା ମୁଁ କହିଲି, ବଟ୍ ଛୋଟ ଛୁଆଙ୍କର ଡକ୍ଟରମାନେ କେୟାର ନେଉଛନ୍ତି। ଆଉ ସମସ୍ତେ ତ ସେମ୍ ନଥାନ୍ତି ନର୍ସ, କାହିଁକିନା ଆମେ ଯେଉଁଠି ଯେଉଁ ଛୁଆକୁ ଦେଖିଲୁ ଡକ୍ଟର ଥାଆନ୍ତି ଆଉ ସିନିୟର ନର୍ସ ବୋଧେ, ସେମାନେ ଭଲ, କାହିଁକିନା ଛୋଟ ଛୁଆ ସେମାନେ ଜାଣିଛନ୍ତି ନା, ତ ବହୁତ ଭଲ କେୟାର ନେଉଥାନ୍ତି। ତାପରେ ଶନିବାର ଦିନ ରିପୋର୍ଟ ଡାକି ପୁଣି ଦେଖିଲି କି 8% ହିଁ ଆସୁଥାଏ। ତ ଡାକିକି କହିଲେ କି ଆମେ ଡିସଚାର୍ଜ ଆଜି କରିଦେବା, ଛୁଆର କମିଯାଇଛି, ମେଡ଼ିସିନ ବି ଲେଖିଛନ୍ତି କି ମେଡ଼ିସିନ ନେଇ ଆସିବ। ତ ଡିସଚାର୍ଜ କରିବାକୁ ବହୁତ ଟାଇମ୍ ଲାଗିଗଲା ଆମକୁ। 11:30 ଟାଇମ୍ରେ କହିଲେ ଡିସଚାର୍ଜ ହେଇଯିବ, 11:30 କି 12ଟା, ବଟ୍ ଡିସଚାର୍ଜ ଲେଟର୍ ଦେବାକୁ ତାଙ୍କୁ ହେଇଗଲା 5ଟା ହେଇଗଲା। 5ଟାରେ ଆମେ ଡିସଚାର୍ଜ ହେଇକି ଆସିଲୁ ଫାଇନାଲି। ଏବେ ଟିକେ ଭଲ, ତ ଦେଇଛନ୍ତି ମେଡ଼ିସିନ, ସେଇଟା କଣ୍ଟିନ୍ୟୁ କରିବାକୁ। ତ ଆପଣମାନେ ଯେହେତୁ ଛୋଟ ଛୁଆ, ତ ଟିକେ ସତର୍କ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ କାହିଁକିନା ପ୍ରାଇଭେଟରେ ସେମାନେ ଶୁଣିବେନି। ମୁଁ ବି ଦେଖିଛି, ମୁଁ ଯେଉଁ ନର୍ସିଂ ହୋମ୍ରେ ମୋ ଡେଲିଭରି ହେଲା, ସେଇ ନର୍ସିଂ ହୋମ୍ରେ 4 ଜଣ ବି ଆସିଥିଲେ ସେଇ ଜଣ୍ଡିସ୍ ପାଇଁ। ସେମାନେ କହୁଥାନ୍ତି, ଆମେ ଫାଷ୍ଟ ଦିନରୁ କହିଲୁ କି ଡକ୍ଟରକୁ ଟେଷ୍ଟ କରିବା ପାଇଁ, ସେମାନେ କଲେନି। ସେମାନେ ସେଠି କରୁନାହାନ୍ତି କାହିଁକି? ଯଦି ବା ଜଣ୍ଡିସ୍ ହେଇଯିବ, କାହିଁକି ତାଙ୍କ ପାଖରେ ସେମିତି ମେସିନ୍ ଆଭେଲେବଲ୍ ନାହିଁ କି ଯେଉଁଟା ଲାଇଟ୍ ପକେଇକି ଛୁଆଟାକୁ ରଖିବା ପାଇଁ। ଆଉ ସେମାନେ କ'ଣ କହିବେ? ପେସେଣ୍ଟ କ'ଣ କହିବ କି ମୁଁ ପଳେଇ ଆସିବି ଅଲଗା ଆଡ଼କୁ, ଗଭର୍ଣ୍ଣମେଣ୍ଟରେ ଦେଖେଇବି, ନହେଲେ ଯେଉଁଠି ଲାଇଟ୍ ଆଭେଲେବଲ୍ ଥିବ ଦେଖିବି। ଆଉ ସେମାନଙ୍କର ହେଉଛି ଯେଉଁ ଇନକମ୍ ଇଏଟା
ସିଟ୍ ଯେ ନେଉଛନ୍ତି ଦିନକୁ 1600 ଟଙ୍କା ନେଇକି, ସେଟା ମିଳିବନି, ସେଥିପାଇଁ।
ସେଥିପାଇଁ ସେମାନେ 2-3 ଦିନ ପରେ ଯାଇକି ଟେଷ୍ଟ କରୁଛନ୍ତି। ଆଉ ଜଣଙ୍କର ସେମିତି ବି 18% ଥିଲା, ତାଙ୍କର କମିଗଲା, ଯାହା ସେ ବି ପଳେଇଗଲେ। ସେମିତି ଆପଣଙ୍କ ଯଦି ନର୍ସିଂ ହୋମ୍ରେ ଯେଉଁ ଡେଲିଭରି ହେଉଛି ପ୍ରାଇଭେଟ୍ରେ, ଯଦି ନ ଶୁଣୁଛନ୍ତି ତାଙ୍କୁ କୁହନ୍ତୁ, ନହେଲେ ଅଲଗା ଆଡ଼େ ଯାଇକି ବ୍ଲଡ଼ ଟେଷ୍ଟ କରିଦେଇ ଆଟଲିଷ୍ଟ 3ଟା ଦେଖନ୍ତୁ। କାହିଁକିନା ପୁରା ପାଗଳ ଭଳିଆ ଲାଗିବ ଆପଣଙ୍କୁ। ଗୋଟେ ଗୋଟେ ମିନିଟ୍ ଏମିତି ଫିଲ୍ ହେବ ନା, ଲାଗିବ ଯେ ମାନେ ସବୁ ମାନେ କହିବି ହେବନି। ସେ ଟାଇମ୍ରେ ଯେଉଁ ସିଚୁଏସନ୍ ଏମିତି ଆସୁଥିବ, ତୁମେ ସବୁ କିଛି ଭୁଲିଯିବ ନା କେମିତି ମୋ ଛୁଆଟା ଦେହ ଭଲ ହଉ, ତାକୁ ହସ୍ପିଟାଲ ନେଇକି ଯିବାର ବହୁତ ସାରା ଇଏ। ତ ଆଗତୁରା ସତର୍କ ରହିଲେ ନା କିଛି ହେବନି। ଯେଉଁଟା ଆମ ସହିତ ଘଟୁଛି ସେଇଟା ଆପଣଙ୍କ ସହିତ ନ ଘଟୁ, କାହିଁକିନା ଆମେ ସେଇଟା ଫେସ୍ ଦେଇକି ଚାଲିଛୁ। ଆଉ ଆମର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଯେହେତୁ ହସ୍ପିଟାଲ ଆମର ପାଖର, ଆମକୁ 10 ମିନିଟ୍ ଭିତରେ ଆମେ ଯାଇକି ପହଞ୍ଚିଯିବୁ। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ପସିବୁଲ୍ ହେବନି ନା। ଆଉ ଜଣ୍ଡିସ୍ ବହୁତ ମାରାତ୍ମକ ଛୋଟ ଛୁଆ ପାଇଁ। ନର୍ମାଲ୍ ତ ଏବେ କହୁଛନ୍ତି କି ଜଣ୍ଡିସ୍ ସବୁ ଛୁଆଙ୍କୁ ଆସୁଛି, ବଟ୍ ହାଇଟା ଭଲ ନୁହେଁ। ହାଇଟା ରହିଲା ଛୁଆ ପ୍ରତି ରିସ୍କ। ତ ଆଗତୁରା ଆପଣ ଟେଷ୍ଟ କରିକି ସାବଧାନ ରହିଗଲେ ବହୁତ ଭଲ ହେବ। ତାପରେ ମୋତେ ଜଣେ କମେଣ୍ଟ କରିଛି, ତାଙ୍କ ନାଁଟା ବି ମୁଁ ଭୁଲି ଯାଉଛି ସବୁବେଳେ, କ'ଣ ଗୋଟେ ପ୍ରତିମା ସ୍ୱାଇଁ ବୋଲି ସେ ଗୋଟେ ମେସେଜ୍ କରିଥିଲେ, ଡେଲିଭରି କେତେ ମନ୍ଥ ଆଉ କେତେ ଡେଜ୍ରେ ହେଲା। ମନ୍ଥ ହିସାବରେ ଦେଖିତେ ଗଲେ ତ 13 ତାରିଖ ହେଲା, ଯେଉଁଟା ମୋର 9 ମନ୍ଥ କମ୍ପ୍ଲିଟ୍ ହେଇକି 10 ଚାଲିବା କଥା। ତ ଅକ୍ଟୋବର 13 ତାରିଖ ରାତିରେ ମୋତେ ପେନ୍, ମାନେ 13 ତାରିଖ ସକାଳଠୁ ପେନ୍ ହେଲାଣି, ବଟ୍ ପିଲା ହେଲା ମୋର 14 ତାରିଖରେ ହେଲା, ଯେଉଁଟାକି 9 ମନ୍ଥ କମ୍ପ୍ଲିଟ୍ ହେଇକି ଗୋଟେ ଦିନ ଚାଲିଥାଏ, ମାନେ 10 ମାସର ଗୋଟେ ଦିନ ମୋର ଚାଲିଥାଏ। ଆଉ ଏମିତି ମୁଁ ସେ ମନ୍ଥ ଫନ୍ଥ ହିସାବ କରେନି, ମୁଁ ଆପଣମାନଙ୍କୁ କହିଦେଉଛି। ମୁଁ 3ଟା ଆପ୍ ୟୁଜ୍ କରେ, ଯେଉଁଟାକି ସବୁ ପ୍ରେଗନେଣ୍ଟ ଲେଡ଼ିଙ୍କ ପାଇଁ ବହୁତ ଭଲ। ସେଟାରେ ଆପଣ ସବୁକିଛି ଆଡ଼ଭାଇସ୍ ସେମାନେ ଦେବେ କି କ'ଣ ଆପଣ ଖାଇବାକୁ ପଡ଼ିବ, ଆପଣଙ୍କ ବେବିର ୱେଟ୍ କେତେ ଥିବ, ବେବିକୁ ଏବେ କ'ଣ ଦରକାର। ସେ 2ଟା ଆପ୍ ବହୁତ ଭଲ। ମୁଁ କହିଦେଉଛି ଆପଣଙ୍କୁ ସେ 2ଟା ଆପ୍ ଆପଣ ଡାଉନଲୋଡ଼୍ କରନ୍ତୁ, ଡିଟେଲ୍ସ ଫିଲ୍ଅପ୍ କରିଦିଅନ୍ତୁ, ଏଭ୍ରି ଡେ ତାକୁ ଦେଖନ୍ତୁ ଆଜି କ'ଣ ଅଛି କ'ଣ ନାହିଁ। ମାନେ ପ୍ରତିଦିନ ଏମିତି ଦେଖିବ, କହିବ କି ମାନେ ଆପ୍ରେ ଲେଖା ଆସିବ କି ଆଜି ଏବେ ଆପଣ ବେବି ସହିତ କଥା ହୁଅନ୍ତୁ, ଆପଣଙ୍କ ଭଏସ୍ ଅବଜର୍ଭ କରିବ, ଆପଣ ବାପାଙ୍କୁ କୁହନ୍ତୁ କଥା ହେବା ପାଇଁ, ମାନେ ପିଲାର ବାପା।
ଆଉ ପିଲା କ'ଣ ଖାଇବ, କ'ଣ କେତେବେଳେ କ'ଣ।
ହଁ, ନ୍ୟୁଟ୍ରିସନ୍ କେଉଁ କେଉଁ ଜିନିଷରେ ଥାଏ, କେଉଁ ସେଇଟା ଆଇରନ୍, କାଲସିୟମ୍, କ'ଣ ଜୁସ୍ ଫୁସ୍ ସବୁ କିଛି, ସବୁ A to Z ସବୁ ଆସିଯିବ। ଫାଷ୍ଟ ମୁଁ ଗୋଟେ ଡାଉନଲୋଡ଼୍ କରିଥିଲି ମାଇ କ୍ୟାଲେଣ୍ଡର। ଏଇଟା ଦେଖନ୍ତୁ, ମାଇ କ୍ୟାଲେଣ୍ଡର ବୋଲି ମୁଁ ହେଉଛି ମେନସନ୍ କରିଦେବି, କମେଣ୍ଟ ସେ ଡେସ୍କ୍ରିପସନ୍ରେ ବି ମେନସନ୍ କରିଦେବି।
ମାଇ କ୍ୟାଲେଣ୍ଡର ବହୁତ କିଛି ଆପଣଙ୍କୁ କେତେ ଦିନ ହେଲା, କେତେ ୱିକ୍ ହେଲା, କେତେ ମନ୍ଥ ହେଲା, ସବୁ ଆପଣଙ୍କୁ ଜଣା ପଡ଼ିଯିବ ଆପଣଙ୍କୁ।
ମାଇ କ୍ୟାଲେଣ୍ଡର ଯେମିତି ଆପଣ ମାଇ କ୍ୟାଲେଣ୍ଡର ଡାଉନଲୋଡ଼୍ କରନ୍ତୁ, ଯେଉଁଟା ସପୋଜ୍ ଯେଉଁମାନେ ପ୍ଲାନିଂ କରିନାହାନ୍ତି ପିଲା ପାଇଁ, ଯେବେ ବି ଆପଣଙ୍କର ଲାଷ୍ଟ ପିରିୟଡ଼ ଡେଟ୍ ସେଇଠୁ ଆପଣ ସେଭ୍ କରିଦେବେ, ତ ଆପଣଙ୍କୁ ୱିକ୍ ୱିକ୍ ହିସାବରେ ଆସିଯିବ। ମୋର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେହେତୁ ମୋର କମ୍ପ୍ଲିଟ୍ ହେଇସାରିଲାଣି ସେଥିପାଇଁ ମୋତେ ଦେଖାଉନାହିଁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଦେଖନ୍ତୁ, ଏଇଟାର ଲାଇଟ୍ ଭଲସେ ଦେଖାଯାଉଛି କି ନାହିଁ?
ଏଇଟା ହଁ।
ନା ଥାଉ।
ଆସିଗଲା, ଦେଖନ୍ତୁ।
ଦେଖନ୍ତୁ, ଯେଉଁଟା ମୋର ଲାଷ୍ଟ ଡେଟ୍ ଥିଲା, ସେଇ ଡେଟ୍ ଦେଖନ୍ତୁ। ତାପରେ 5 ଦିନ ପରେ କାଲକୁଲେସନ୍ ହେଇଛି ନେକ୍ସଟ ମନ୍ଥ। ଏଇଟା ବି କିଛିଟା ବି ଯେଉଁମାନଙ୍କର ଦେଖନ୍ତୁ ପିଲା ପାଇଁ ଟ୍ରାଏ କରୁଛନ୍ତି, କାହାରି ବି ମାନେ କିଛି ଇସ୍ୟୁ ଥାଏ, ରହୁନଥାଏ, ଏଇଟା ବି ଆପଣଙ୍କୁ ଶୋ କରିବ କି ଓଭାଲେସନ୍ ଡେଟ୍ କେବେ। ଯେଉଁଟା ଡକ୍ଟରମାନେ କୁହନ୍ତି କି ଓଭାଲେସନ୍ ଡେଟ୍ ହିସାବରେ ଆପଣ ଯଦି ପିଲା ପାଇଁ ପ୍ଲାନିଂ କରନ୍ତି, ତାହେଲେ ପିଲା ଜଲ୍ଦି ରୁହେ। ତ ଏଇଟା ବି ଆପଣଙ୍କୁ ଶୋ କରିବ, ଓଭାଲେସନ୍ ଡେଟ୍ ବି ଶୋ କରିବ। ଆଉ କନଫର୍ମ ହେଲା ପରେ ଆପଣଙ୍କୁ ଏମିତି ୱିକ୍ ୱିକ୍ ଆସିଯିବ, କେତେ ୱିକ୍ ଚାଲିଲା ଏମିତି ଆସିଯିବ କି ଯେମିତି ଗୋଟେ ବେବି ଗୋଟେ ହେବା ପାଇଁ 40 ୱିକ୍ ଲାଗେ, ଗୋଟେ 40 ସପ୍ତାହ ଲାଗେ। ଗୋଟେ ମା ପେଟ ଭିତରେ 40 ସପ୍ତାହ ଭିତରେ ପୁରା କମ୍ପ୍ଲିଟ୍ ହୁଏ। ସେମିତି ନୁହେଁ 40 ସପ୍ତାହରେ ଡେଲିଭରି ହୁଏ। 40 ସପ୍ତାହ ଲାଗେ ଗୋଟେ ପିଲାକୁ ମା ପେଟ ଭିତରେ କମ୍ପ୍ଲିଟ୍ ହେବାକୁ। 34 ୱିକ୍ ପରେ କେବେ ବି ହେଇପାରେ। ସୁସ୍ଥ ପିଲାଟେ 34 ୱିକ୍ ପରେ କେବେ ବି ହେଇପାରେ। ସେମିତି ଆପଣଙ୍କୁ ମିଳି ଆସିଯିବ। ଦେଖନ୍ତୁ, ମୋର ଅକ୍ଟୋବର 19 ଥିଲା ଡେଟ୍, 40 ୱିକ୍। ଏବେ ଦେଖୁଛି କି ମୋର 40 ୱିକ୍ 1 ଡେ, କାହିଁକିନା ଅପଡ଼େଟ୍ ଆଉ କରିନାହିଁ କି ହେଇସାରିଛି ବେବି ବୋଲି। ଏଇଟା ଗୋଟେ ଡାଉନଲୋଡ଼୍ କରନ୍ତୁ, ମାଇ କ୍ୟାଲେଣ୍ଡର ଆପ୍।
ମାଇ କ୍ୟାଲେଣ୍ଡର ବହୁତ ଆପଣଙ୍କୁ ଭଲ ସୁବିଧା ମିଳିବ। ଆପଣ ସେଇ ମାଇ କ୍ୟାଲେଣ୍ଡର ୟୁଜ୍ କରନ୍ତୁ।
କିଛି ବି ଗୋଟେ ପଇସା ପଡ଼ିବା ଦରକାର ନାହିଁ। ଷ୍ଟୋର ରୁମ୍କୁ ଯିବେ, ମାଇ କ୍ୟାଲେଣ୍ଡର ମାରିବେ।
ଆଉ ସମସ୍ତଙ୍କ ମୋବାଇଲରେ ଆଣ୍ଡ୍ରଏଡ଼ ଫୋନ୍ ସମସ୍ତଙ୍କର ଥିବ।
ଫୋନ୍ ନମ୍ବର ମାଗିବ, ନେମ୍ ମାଗିବ, ମେଲ୍ ID, ବାସ୍, ଆଉ କିଛି ନାହିଁ। ଏତିକି ହିଁ ଲଗ୍ଇନ୍ ହେଇଯିବ। ଏଇଟା ହେଲା ମାଇ କ୍ୟାଲେଣ୍ଡର। ଆପଣ ପିଲା ପ୍ଲାନିଂ ପୂର୍ବରୁ ବି ଡାଉନଲୋଡ଼୍ କରିପାରିବେ। ତାପରେ କଣ୍ଟିନ୍ୟୁ ସେମିତି ଚାଲିବ, କିଛି ଇସ୍ୟୁ ନାହିଁ। ତାପରେ ମୋର ଆଉ ଗୋଟେ ଆପ୍ ଅଛି, first cry.
FC.
FC, first cry. ଏଇଟା ଗୋଟେ ଆପଣ ପ୍ୟାରେଣ୍ଟିଂକୁ ଯିବେ, ଏଇଟା ବି ସେମିତି ସେମ୍ ଡିଟେଲ୍ସ ପଚାରିବ, ନାଁ ପଚାରିବ, ଡିଟେଲ୍ସ, ଡେଟ୍ ଅଫ୍ ବାର୍ଥ ଏସବୁ ପଚାରିବ। ଆପଣ ଖାଲି ଫିଲ୍ଅପ୍ କରିବେ।
ଏଇଟା କ'ଣ ସୁବିଧା ହୁଏ କ'ଣ ଏଇଟା? ଏଇଟା କ'ଣ ସୁବିଧା ହୁଏ?
ମୁଁ କହୁଛି, ଆସିଯାଉଛି କି ବେବି ହେଇସାରିଛି କି ନାହିଁ, here notification ଆସୁଛି। ଦେଖ, "Baby is here, parents, it's a boy or it's a girl." ଦେଖନ୍ତୁ, ଯେହେତୁ ମୋର କ୍ରସ୍ ହେଇସାରିଲାଣି, ସେଥିପାଇଁ ମୋତେ ଏମିତି ମେସେଜ୍ ଆସିଯାଉଛି କି ନୋଟିଫିକେସନ୍ କି ବେବି ହେଇସାରିଛି କି ନାହିଁ। ଯଦି ବା ହେଇସାରିଛି, ବୟ କି ଗର୍ଲ, ସେଟା ବି ଇଏ କରିବା ପାଇଁ ଆସିଯାଉଛି ଡିଟେଲ୍ସ।
ଏଇଟା ସୁବିଧା କ'ଣ?
It's a boy. ଏଇଟା ସୁବିଧା କହିଦେଉଛି।
ପଛରେ କରିବ, ତମେ ତାଙ୍କର କହିଦିଅ ନିଜେ।
ଏଇଟା ଦେଖନ୍ତୁ, ଆପଣଙ୍କୁ ଡିଟେଲ୍ସ ଏଟାରେ ଆସିଯିବ। ଆପଣ ସେମ୍ ଫିଲ୍ଅପ୍ କରିବେ, ଆପଣଙ୍କୁ କେତେବେଳେ କେଉଁ ସ୍କାନିଂ କରିବାକୁ ପଡ଼ିବ, ଯେମିତି ଆର୍ଲି ସ୍କାନିଂ ଆସିଯିବ। ଏଇଟା ଦେଖନ୍ତୁ, ଏଇଟା ସବୁ ଆସିଯାଇଛି। ଆର୍ଲି ସ୍କାନିଂ, ତା ହାର୍ଟବିଟ୍ ସ୍କାନିଂ କେବେ ହେବ, ଗ୍ରୋଥ୍ ସ୍କାନିଂ, ଏଇଟା ସବୁ ଆପଣଙ୍କୁ ନୋଟିଫିକେସନ୍ ଆସିବ। ଆଉ
କୋଉ ଦିନ ଡକ୍ଟର ଯିବେ, କୋଉ ଦିନ କନସଲ୍ଟ କରିବେ, ସବୁ କିଛି।
ବ୍ଲଡ଼ ଟେଷ୍ଟ ଯେମିତିକା ସୁଗାର ଟେଷ୍ଟ କେବେ କରିବେ, ଏଣ୍ଟି ସ୍କାନିଂ ଗୋଟେ ଥାଏ, ଏଣ୍ଟି ସ୍କାନିଂ ପରେ ସେଇଟା କ'ଣ ତା ଥାଏ ଗୋଟେ ବ୍ଲଡ଼ ଟେଷ୍ଟ ନା, ଗୋଟେ ବ୍ଲଡ଼ ଟେଷ୍ଟ ଆମେ କରିନଥିଲେ କି 4000 ପଡ଼ିଥିଲା।
ହଁ, ସେଇଟା କ'ଣ ତ ଥାଇରଏଡ଼ ଟେଷ୍ଟ ଥାଏ, HIV ଥାଏ।
ନାଇଁ, ଯୋଉ ସେ ଆସିଥିଲେ ନେବାକୁ ନୁହେଁ କି?
ହଁ, ଏଇଟା କ'ଣ 3D ଗୋଟେ କ'ଣ ଥିଲା ଗୋଟେ ନେବା ପାଇଁ ଗୋଟେ ଘରକୁ। ସବୁ କିଛି ଆପଣ ଟେଷ୍ଟ କେବେ କରିବେ, କେଉଁ ଦିନ କରିବେ, ଏଇ ମାଇ କ୍ରାଏରେ ସବୁ ଆପଣଙ୍କୁ ଜାଣିପାରିବେ।
ଫାଷ୍ଟ କ୍ରାଏ।
ଫାଷ୍ଟ କ୍ରାଏ ସବୁ ଜାଣିବେ। ଏଫ୍ସିରେ ଡାଉନଲୋଡ଼ ମାରିଦେବେ, ଏଫ୍ସି ପ୍ଲେ ଷ୍ଟୋର ଯାଇକି ଏଫ୍ସି ଗୋଟେ ଥିବ, ଆପଣ ଡାଉନଲୋଡ଼ ମାନେ ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ସବୁ କିଛି ଦେଖେଇଦେବ। ଗୋଟେ ଏଫ୍ସି ଡାଉନଲୋଡ଼ କରିବେ, ଗୋଟେ ହେଲା ଆଉ ଗୋଟେ କ'ଣ ଗୋଟେ
ହ୍ୟାଲୋ ଫଲି ଏଇଟା ଦେଖାଉଛି।
ହଁ।
ଏଇଟା ବି ଆପଣଙ୍କୁ ଦେଖେଇବ କି ଫାଷ୍ଟ କ୍ରାଏର କି 4 ମାସ ଛୁଆ, 4 ମାସ ପ୍ରେଗନେନ୍ସି ପାଇଁ କ'ଣ ଖାଇବାକୁ ପଡ଼ିବ, ଛୁଆର ୱେଟ୍ ଏବେ କେତେ ଥିବ, ସବୁ କିଛି ଡିଟେଲ୍ସ ଆସିଯିବ ଏଟାରେ। ଏଇଟା ଆପଣଙ୍କ ପାଇଁ ଭଲ, ଗୋଟେ ମା ପାଇଁ ଭଲ, କାହିଁକିନା ଆଟଲିଷ୍ଟ ଦେଖିଲେ ଆପଣ ଜାଣିପାରିବେ ନା କି ଆଇରନ୍ କେଉଁ ଫ୍ରୁଟ୍ସରେ ଅଛି କି କେଉଁ ଭେଜିଟେବଲ୍ ଅଛି, କାଲସିୟମ୍। କାହିଁକିନା ମେଡ଼ିସିନଠୁ ଆପଣ ଫ୍ରେଶ୍ ଯେମିତି ଫ୍ରୁଟ୍ସ କି ଭେଜିଟେବଲ୍ ଖାଆନ୍ତୁ, ସେଗୁଡ଼ାକ ଭଲ। ମେଡ଼ିସିନ ପାୱାର ଏତେ ଇଏ ନୁହେଁ। ସେ ଟାଇମ୍ରେ ଲାଗିବ କି ହଁ, ମେଡ଼ିସିନ ଠିକ୍ ଅଛି। ମେଡ଼ିସିନ ଖାଇକି ବି ଛୁଆ ବି ୱିକ୍ ରହୁଛନ୍ତି। ତ ମେଡ଼ିସିନଠୁ ବେଟର୍ ଆପଣ ନ୍ୟାଚୁରାଲ୍ ଜିନିଷ ଖାଇବାକୁ ଟ୍ରାଏ କରନ୍ତୁ। ତ ଆପଣ ଫାଷ୍ଟ କ୍ରାଏ ଦେଖେଇ ଦେଉଛି ନା ହେଲୋ ଫଲି। ଆଉ ଗୋଟେ ଆପ୍ ହେଲା ହେଲୋ ଫାଇ। ହେଲୋ ଫାଇ, ଏଇ ଗୋଟେ ଦେଖନ୍ତୁ ଆପ୍ ହେଲୋ ଫାଇ ବୋଲି, ଏଟାରେ ଆପଣଙ୍କୁ ଡିଟେଲ୍ସ ଆସିଯିବ।
ଏଟାରେ କ'ଣ ସୁବିଧା ଅଛି?
ଏଟା ବି ସବୁ ଆସି ସାରିଲାଣି କି ଦେଖନ୍ତୁ, ଯେମିତିକି ଏଇଟା ଦେଖନ୍ତୁ, ୱାନ୍ ଡେ ପେଣ୍ଡିଂ ଦେଖାଉଛି। ଯେହେତୁ 40 ୱିକ୍ ହିସାବରେ ୱାନ୍ ଡେ ପେଣ୍ଡିଂ ଦେଖାଉଛି, ଏଟାରେ ଲେଖା ହେଇଯାଉଛି ମୁଁ ଆପଣ ପଢ଼ିକି ଶୁଣେଇ ଦେଉଛି, କାହିଁକିନା ଯେହେତୁ ଏଇଟା ଲାଇଟ୍ ପ୍ରୋବ୍ଲେମ୍ ଅଛି, ଏତେ ଭଲ ଦେଖାଯାଉନି। ମୁଁ ଆପଣ ପଢ଼ିକି ଶୁଣେଇ ଦେଉଛି। Baby says, "Look mommy, I did potty. Don't worry that it looks greenish black. It called meconium. It is made by amniotic fluid, mucus, skin cell and other stuff that I saw when I was inside your tummy. It should take 3 to 4 days to get it all out. If I don't pass potty at least once in every 12 hours, please call the doctor." ସେ ମାନେ ଏଇଟା ସବୁ କହୁଛି କି ମୁଁ ଏବେ ସବୁ କିଛି ରେଡ଼ି ହେଇସାରିଲୁଣି। ପଟି ମାନେ ମୁଁ ଏବେ ଲାଟ୍ରିନ୍ କରିବି, ଯେଉଁଟାକି ବ୍ଲାକ୍ ହେବ, ଯେଉଁଟାକି ମୋର body cell, muscle ଆଉ ଆମନିଓଟିକ୍ ଫ୍ଲୁଇଡ଼ ଏସିଡ଼୍, ମାନେ ଯେଉଁଟା ଗୋଟେ ପିଲା ରୁହେ ଯେଉଁ ପାଣି ଭିତରେ, ସେଇଟା ତିଆରି ହୁଏ। ତ କିଛି ଦିନ ପାଇଁ ମୋତେ ଏବେ ବ୍ଲାକ୍ ବ୍ଲାକ୍ ଝାଡ଼ା ହେବ, ଯେଉଁଟାକି ଟେନସନ୍ ନେବାକୁ କିଛି ଇସ୍ୟୁ, ମାନେ ଟେନସନ୍ ନେବନି, 12 ଘଣ୍ଟାରେ ଥରେ ହେଲେ ବି ଚଳିବ, ଏମିତି ଦେଇଛନ୍ତି। ଏଇଟା ସବୁ ଆସିଯିବ କି ଆପଣଙ୍କୁ କ'ଣ ନାଇଁ, ଇଂଲିଶରେ ଅଛି।
ଏଇଟା ଓଡ଼ିଆରେ ଅଛି କି ଏଇଟା ନା ଖାଲି ଅନଲି ଇଂଲିଶ? ଅନଲି ଇଂଲିଶ, ଆଉ ଓଡ଼ିଆରେ ନାହିଁ?
ନା।
ହଁ, ଏଇଟା ଅନଲି ଇଂଲିଶ, ଇଂଲିଶରେ ଅଛି, ଓଡ଼ିଆ ନାହିଁ ଏଟାରେ। ଦେଖ, ଓଡ଼ିଆ ବି ଥିବ ମେ ବି, ମୋତେ ଲାଗୁଛି।
ଇଂଲିଶ ଉପରେ ନର୍ମାଲ ଇଂଲିଶ, ସବୁ କିଛି ଆପଣ ହେଉଛି ବୁଝିପାରିବେ। ଆଜିକାଲି ସମସ୍ତେ ବୁଝିପାରୁଛନ୍ତି।
ହଁ, ନର୍ମାଲ ଇଂଲିଶ ଅଛି, ଏତେ ମାନେ ହାର୍ଡ଼ ୱାର୍ଡ଼ ନାହିଁ, ସିମ୍ପଲ୍ ୱାର୍ଡ଼ ଅଛି।
ୱାର୍ଡ଼ ସେମିତି ନାହିଁ। ଏଇଟା ଆପଣ ଡାଉନଲୋଡ଼ କରିବେ।
ଏ ତିନିଟା ଆପ୍ ଡାଉନଲୋଡ଼ ମାରିଦେବେ। ଡାଉନଲୋଡ଼ ମାରିଦେଲେ ଆପଣ ଡକ୍ଟର ଗୋଟେ କେଉଁଟା ଡେଟ୍ ଅଛି ଜାଣିପାରିବ ଏତେ।
ଏଇଟା ଆପଣଙ୍କୁ ଦେଖେଇଦେବ ୱେଟ୍ କେତେ ରହିବା ଦରକାର ପିଲାର ଆଣ୍ଡ ହାଇଟ୍ କେତେ ରହିବା ଦରକାର। ହାଇଟ୍ ଯେମିତି 48ରୁ 51 ସେଣ୍ଟିମିଟର ରହିବା ଦରକାର ପିଲାଟା ଜନ୍ମ ହେଲା ବେଳେ। ୱେଟ୍ 2.9, 3.9 ଏମିତି ଦେଇଛି। ତ ଡକ୍ଟର କହିବା ହିସାବରେ 2.2ଠୁ 2 କିଲୋ 200ଠୁ ହେଲେ ନର୍ମାଲ ବେବି, ତାଙ୍କ ପାଇଁ କିଛି ଇସ୍ୟୁ ନଥାଏ।
ଆପଣ ତିନିଟା ଛଡ଼ା ଆଉ ବେଶୀ ତିନିଟା ଆପ୍ ଆପଣ ଡାଉନଲୋଡ଼ ମାରିଦିଅନ୍ତୁ। ଗୋଟେ ହେଲା, କହିଦିଅ କି କିଟା ଆପଣ।
ମାଇ କ୍ୟାଲେଣ୍ଡର, ଫାଷ୍ଟ କ୍ରାଏ, ହେଲୋ ଫାଇ।
ମାଇ କ୍ୟାଲେଣ୍ଡର, ଏ ତିନିଟା।
ମୁଁ ତିନିଟା ମୋତେ ମେନସନ୍ କରିଦେବି କମେଣ୍ଟରେ, ତ ଆପଣ ଯାଇକି ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିଦିଅନ୍ତୁ।
ଯାହାକି ଆପଣଙ୍କୁ ସୁବିଧା ହେବ।
ଆଜି
ଆପଣ ଗୋଟେ ଜିନିଷ ହେଲା କେଉଁଦିନ ହେଲା ଆପଣ ଜାଣିପାରିବେ। କହିଦିଅ, ଟିକେ କହିଦିଅ।
ଜଣା ତ ପଡ଼ିଯିବ। ପ୍ରତିଦିନ ଆପଣ ଦେଖିବେ ଏତିକିବେଳେ କି ପିଲା କହୁଛି କି ମା, ମୁଁ ରେଡ଼ି ହେଇଗଲିଣି, ଏବେ ବାହାରକୁ ଆସିବି, ଇଏ କରିବି। ଏଇଟା ସବୁ ପଢ଼ିଲେ ନା ବହୁତ ଖୁସି ଲାଗିବ। ତାପରେ ସବୁ ଆସୁଥିବ କି ଏମିତି ଦେଖନ୍ତୁ, ମନ୍ଥ ୱିକ୍ ହିସାବରେ ନା ସେମାନେ ପରେ ସେଇଟା ଆପେ ଆପେ ଅଟୋମେଟିକ୍ ଆସିଯାଉଛି ନୋଟିଫିକେସନ୍ କି "ମାମା, I am in two point something kilo" and two point something କିଲୋର କିଛି ଗୋଟେ ଫ୍ରୁଟ୍ସ ହିସାବରେ ସେଇଟା ବି ଇମେଜ୍ ଆସିଯିବ, ଆଭେଲେବଲ୍ ହେବ। ଯେମିତିକି ଗୋଟେ ୱାଟର ମେଲନ୍ ଲାଷ୍ଟ ମୋମେଣ୍ଟରେ ଆସିଯିବ କି ମୁଁ ଏବେ ୱାଟର ମେଲନ୍ ଭଳିଆ ବଡ଼ ହେଇଗଲୁଣି, ତ ଏବେ ମୁଁ ଆସିବାକୁ ୱେଟ୍ କର। ବହୁତ ସୁନ୍ଦର, ମାନେ ପଢ଼ିଲେ ନା ବହୁତ ଭଲ ଲାଗିବ କି ଗୋଟେ ମା ଆଉ ଛୁଆ ଭିତରେ କନେକ୍ସନ୍ ବଢ଼େଇବ। ଏ ତିନିଟା ଆପଣ ଡାଉନଲୋଡ଼୍ କରନ୍ତୁ। ଯେ ଏବେ ବି ଦେଖନ୍ତୁ, ଯାହାର ପ୍ରେଗନେନ୍ସି କନଫର୍ମ ହେଇନି ସେମାନେ ବି ଡାଉନଲୋଡ଼୍ କରିପାରିବେ, ଯାହାର ପ୍ରେଗନେଣ୍ଟ କନଫର୍ମ ହେଇ ସେମାନେ ବି କରିପାରିବେ, ଯାହାକୁ ଡେଲିଭରି ହେଇନାହିଁ, କିଛି ଦିନଟା ବାକି, ସେମାନେ ବି କରିପାରିବେ। ସବୁ କିଛି ଏଠାରେ ଆଭେଲେବଲ୍ ଅଛି। ଜଷ୍ଟ ଆପଣ ଯାଇକି ଡିଟେଲ୍ସ ଫିଲ୍ଅପ୍ କରିବେ, ସବୁ କିଛି ଆସିଯିବ। ଆଉ ଡେଲି ଲାଇଫ୍ରେ ପଢ଼ନ୍ତୁ, ଭଲ ଲାଗିବ।
ଆପଣ ଆଉ ଗୋଟେ ସେ କମେଣ୍ଟ କରିଥିଲେ, ତାଙ୍କ ବିଷୟରେ ଟିକେ କମେଣ୍ଟ କରିଥିଲେ, ଦେଖିଲ କ'ଣ କରିଥିଲେ। କରୁନ, କାଢ଼ୁନ।
ପୋଷ୍ଟଟା କର ଭିଡ଼ିଓଟା। ଆଉ ଜଣେ ମୋନାଲି ବୋଲି ଯଦି କମେଣ୍ଟ କରିଥିଲେ, ମୋର 4 ମନ୍ଥ ଚାଲିଛି, ପ୍ରେ କରନ୍ତୁ ଗଡ଼କୁ, ମୋର ଗୋଟେ ଝିଅ ଅଛି, ତାକୁ ଗୋଟେ ଭାଇ ମିଳିଯାଉ। ଭଗବାନ ସବୁ କିଛି କରିପାରିବେ, ପସିବଲ୍ ସବୁ କିଛି ଭଗବାନଙ୍କ ପାଖରେ। ମୁଁ ତ କହିଥିଲି, ମୋର ଯେଉଁ ସିମ୍ପଟମ୍ ଥିଲା, ଆମେ କେବେ ଭାବିନଥିଲୁ କି ପୁଅ ବୋଲି। ପୁଅ ଝିଅରେ ତ ସେମିତି କିଛି ଡିଫରେନ୍ସ ନାହିଁ, ବଟ୍ ସମସ୍ତେ ଚାହାନ୍ତି କି ହଁ, ଗୋଟେ ପୁଅଟେ ହେଇଯାଉ, ଯେହେତୁ ଆଜିକାଲି ଦୁନିଆ ସମସ୍ତେ ଏମିତି ଦେଖୁଛନ୍ତି। ତ ଭଗବାନଙ୍କ ଉପରେ ବିଲିଭ୍ ରଖନ୍ତୁ, କାହା କଥା ଶୁଣନ୍ତୁନି। ଲୋକ ବହୁତ ହଜାର ବହୁତ କହିବେ ଲୋକ ସମସ୍ତେ। ମୋତେ ତ ଇରିଟେଟ୍ ହେଇଯାଏ ମୁଁ, ସମସ୍ତେ ଦେଖି ମୋତେ କହିବେ, ଆରେ ଠିକ୍ ଅଛି, ମୁଁ ତ ଜାଣିଛି କି ହେବ ବୋଲି, ଝିଅ ତ ଠିକ୍ ଅଛି ନା, ମୋ ଛୁଆଟା ମୋତେ ସୁନ୍ଦର ତ ସେଇଟା ସମସ୍ତେ କହିଲେ ଟିକେ ଇରିଟେଟ୍ ମାଇଣ୍ଡ ହେଇଯାଏ। କାହା କଥା ଶୁଣନ୍ତୁନି, ଭଗବାନଙ୍କ ଉପରେ ବିଲିଭ୍ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ପୁଅଟେ ହିଁ ହେବ।
ଯାହା ହଉ, ଆଜିର ଭିଡ଼ିଓକୁ ଆମର ତ କ'ଣ ଅସୁବିଧା ହେଲା, କ'ଣ ଅସୁବିଧା ହେଲା, ଆମେ କ'ଣ ଆପ୍ ଡାଉନଲୋଡ଼ ମାରିଥିଲୁ, କ'ଣ କରିଥିଲୁ, ଆପଣଙ୍କୁ ସବୁ ସେୟାର କଲୁ। ଆପଣ ଭିଡ଼ିଓକୁ ମଷ୍ଟ ଦେଖନ୍ତୁ। ଆମର ଯାହା ଭୁଲ ହେଇଛି, ଆପଣ ସେ ଭୁଲ କରନ୍ତୁନି। ଯାହା କିଛି ଭୁଲ ଆମ ଦୈନନ୍ଦିନ ଯାହା ଘଟୁଛି, ଆମେ ସେଇଟା ଆମେ ଆପଣ ଉପସ୍ଥାପନ
ଆମେ ଭାବୁଥିଲୁ କି ଭିଡ଼ିଓ କରିବୁନି, କାହିଁକିନା ଆପଣ ଦେଖୁଥିବେ ମଝିରେ ଆମର ଭିଡ଼ିଓ କରୁନଥିଲୁ, ଯେଉଁଟାକି 2 ମାସ 3 ମାସ ତଳର ଦେଖନ୍ତୁ, ଭିଡ଼ିଓ ଆମେ କରୁନଥିଲୁ, କାହିଁକିନା ଇରିଟେଟ୍ ଭଲ ଲାଗୁନଥିଲା, ଟାଇମ୍ ବି ହେଉନଥିଲା, ଆମେ କରୁନଥିଲୁ। ତାପରେ ଏଇ ଯେଉଁ ଧୀରେ ଧୀରେ ସବୁ ଗୋଟେ ଗୋଟେ ପ୍ରୋବ୍ଲେମ୍ ଆମେ ଏବେ ଫେସ୍ କରୁଛୁ ନା, ଆମେ ଭାବୁଛୁ କି ଆଟଲିଷ୍ଟ ଆମେ ଯେଉଁଟା ଫେସ୍ କରୁଛୁ ସେଇଟା ଆଉ କେହି ନ କରନ୍ତୁ, କାହିଁକିନା ହସ୍ପିଟାଲ ଯିବା, ଗୋଟେ ଛୋଟ ଛୁଆକୁ ନେଇକି ହସ୍ପିଟାଲ ରହିବା ଏତେ କଷ୍ଟ ନା, ଯେଉଁମାନେ ରହୁଛନ୍ତି ସେମାନେ ଜାଣିଛନ୍ତି।
ସେଇଟା।
ଏମିତି ଗୋଟେ ଘର ଥିବ, ତା ଦେହରେ ଲାଇଟ୍ ଲାଗିଥିବ, ଛୁଆକୁ ରଖିବ, ତମେ ବସିବ ତଳେ, ଦେଖିଥିବ ଛୁଆକୁ, ଦେଖୁଥିବ କାଢ଼ିକି। ଯାହା ବି ହେଲେ ହସ୍ପିଟାଲ ଡର ଲାଗିବ।
ବହୁତ ଡର ଲାଗୁଥିଲା। ମୁଁ ରହିଥିଲି ହସ୍ପିଟାଲରେ ବହୁତ।
କିଏ ନେଇଯିବ କି କ'ଣ କରିବ, ଇଏ କରିବ, ଏମିତି ଲାଗିବ। ଆଉ ତମେ ଶୋଇ ବି ତ ପାରିବନି। ତମକୁ ବେଡ଼୍ ମିଳିଥିବ କିନ୍ତୁ ତମେ ଶୋଇପାରିବନି, କାହିଁକି ଛୁଆକୁ ଜଗିବାକୁ ପଡ଼ିବ। ଆଉ ତାପରେ ଦିନରେ କେତେ ସମୟ ତମେ ଶୋଇବ? ଆଉ ଡକ୍ଟର କହିବେ କି 2 ଘଣ୍ଟାରେ ଥରେ ନାଖେ ତାକୁ ଫିଡ଼ିଙ୍ଗ କରାଅ, ତାପରେ ଲାଇଟ୍ରେ ଶୁଆଅ। ଆଉ ସେ ଟିକେ ବି କାନ୍ଦିଲେ ତୁମକୁ ଇମିଡ଼ିଏଟଲି ଆଣିବାକୁ ପଡ଼ିବ, କାହିଁକିନା ଅନ୍ୟ ଛୁଆ ବି ଥିବେ ନା। ଗୋଟେ ଛୁଆ କାନ୍ଦିଲେ ଆଉ ଛୁଆ ବି ଉଠି ପଡ଼ିବେ, ବହୁତ ସାରା ରହୁଛନ୍ତି ଛୁଆ ସେଠି। ତ ହସ୍ପିଟାଲ ଯିବା ବହୁତ ମାନେ
ତେଣୁ ଘରୋଇ କେମିତି ଭଲରେ ଭଲରେ ସବୁ ବଡ଼ ହେବ, ସେଇଟା ଆପଣ ଟ୍ରାଏ କରନ୍ତୁ। ହସ୍ପିଟାଲ ବହୁତ କମ୍ ଟ୍ରାଏ କରନ୍ତୁ, ଯାହାକି ଏଠି ହସ୍ପିଟାଲ ରହିବା ଗୋଟେ ଦିନ ମାନେ ଟୁ ଡିଫିକଲ୍ଟ, କାହିଁକିନା ବହୁତ ବହୁତ ଲୋକ ବି 15-20 ଦିନ ରହୁଛନ୍ତି ଏମିତି ହସ୍ପିଟାଲରେ।
ମାସେ ମାସେ ରହୁଛନ୍ତି।
ମାସ ମାସ। ତେଣୁ
ଆମ ପାଖାପାଖି ଜଣେ ବେଡ଼ ଥିଲା, ତାଙ୍କର ହେଉଛି ଡେଲିଭରି ହେଲା 8 ମନ୍ଥରେ, ପ୍ରି ମେଚୁର ହେଇଥିଲା। ପିଲାଟାର ବଢ଼ିଥିଲା କିଲେ 300। ସେ କାଲି ଡିସଚାର୍ଜ ହେଲେ।
ତେଣୁ ହସ୍ପିଟାଲ ଘରେ ତାହେଲେ ଆପଣ ଟ୍ରାଏ କରନ୍ତୁ ଯେମିତି ଛୁଆ ସୁସ୍ଥରେ ରହୁ।
ସୁସ୍ଥ ସବଳ ପିଲାଟି ହଉ ବାସ୍।
ହଁ, ବାହାର କରି ହସ୍ପିଟାଲ ନ ଯାଇ ଯିବାକୁ ପଡ଼ୁ। ଆମେ ଏଇ ଫାର୍ଷ୍ଟ ଟାଇମ୍ ଯେବେଠୁ ପିଲା ହେଲାଣି, ସେବେଠୁ ଆମେ ଥରେ ଅଲରେଡ଼ି ଆଡ଼ମିଟ୍ ହେଇଛନ୍ତି, କାହିଁକି ଆପଣ ସେ ଭୁଲ କରନ୍ତୁ।
7 ଦିନ ଭିତରେ
ପିଲା ଜନ୍ମ ହେଲା ପରେ ଅଟୋ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବ୍ଲଡ଼ ଟେଷ୍ଟ କରିକି ମାନେ ଦେଖିଦିଅନ୍ତୁ ଯେ ଜଣ୍ଡିସ୍ ଅଛି କି ନାହିଁ, ଯାହାକି ଆପଣଙ୍କୁ ଜଣ୍ଡିସ୍ ମେଡ଼ିସିନ ଖାଇଲେ କି ରଖିଲେ ଟିକେ
ବ୍ଲଡ଼ ଟେଷ୍ଟ ଷ୍ଟାର୍ଟିଂ ହେଲେ ଲାଇଟ୍ରେ ଯେମିତି ଅଧିକା ହେଲେ ଅଧିକା ସମୟ ରଖିବାକୁ ପଡ଼ିବ ଲାଇଟ୍ରେ, ଅଳ୍ପ ସମୟ ହେଲେ, ଅଳ୍ପ ଯେ ଜଣ୍ଡିସ୍ ହେଇଥିବ, ଆପଣଙ୍କୁ ଅଧା ଘଣ୍ଟା କି ହାଫ୍ ଡେ ରଖିଲେ ବି ଜଣ୍ଡିସ୍ କମିଯିବ।
ଲାଇଟ୍ ରଖିଲେ ଟିକେ ହେଇଯିବ।
ତ ଆପଣ
ଆଉ ବେଶୀ ବଢ଼ିଗଲା ପରେ ଆପଣ ନେଇକି ସେଠି ବହୁତ ଦିନ ରଖିଦେଉଛନ୍ତି, ଯାହାକି 2 3 ଦିନ ରଖୁଛନ୍ତି।
ବହୁତ ରଖୁଛନ୍ତି। ତାପରେ ପିଲା ପ୍ରତି ବହୁତ ଖରାପ ଜଣ୍ଡିସଟା। ତ ଆଜିର ଭିଡ଼ିଓ ଏଇଠି
ଆଉ ଏଇଟା ରଖୁଛୁ, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯେଉଁମାନଙ୍କର ପୁରା ଭଗବାନ ଗୋଟେ ଆଶୀର୍ବାଦ, ଭଗବାନ ଉପରେ ଆପଣ ବିଲିଭ୍ ରଖନ୍ତୁ, ଯାହାକି ଆପଣ ଯାହା ଚାହୁଁଛନ୍ତି ସେୟା ହିଁ ହେବ।
ବିଲିଭ୍
ମୋଷ୍ଟଲି କେବେ ଆପଣ ଯେଉଁଟା ଭାବିନଥିବେ ତା ଉପରୁ ଅଧିକା ବି ହେବ। ଆପଣ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ସବୁ ବିଶ୍ୱାସ।
ସେଇଟା ଯୋଉଟା ଭାବି ନଥିବେ ସେଇଟା ହିଁ ହବ। ମୁଁ ଗୋଟେ ଶିବ ସ୍ତୁତି ପଢ଼େ, ସେଟା ଗୋଟେ ଲେଖା ଯାଇଥିଲା କି ଭାଗ୍ୟରେ ନଥିଲେ ମୁଁ ଯାଚି ଦିଏ ବର, ସେଥିପାଇଁ ମନା।
ସେ ମନେ ନାହିଁ, ବଟ୍ ଆପଣ ମୁଁ କହିଲି ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଚାହିଁନଥିବା ଜିନିଷ ବି ବହୁତ ଉପରକୁ ଯିବ। ତେଣୁ ଭଗବାନ ସବୁବେଳେ ବିଶ୍ୱାସ ରଖନ୍ତୁ, ସବୁବେଳେ ବାରମ୍ବାର ପାଇଁ ଭଗବାନ ସବୁବେଳେ ବିଶ୍ୱାସ ରଖନ୍ତୁ। ଆଉ ଆଜି ବ୍ଲଗ୍ ସେଇଠି ରଖୁଛି, ଦେଖା ନେକ୍ସଟ ବ୍ଲଗ୍। ସମସ୍ତେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।